ହଁ ଆଜ୍ଞା, ମୁଁ ଯଦି ଲାଇନ୍ ଥାନ୍ତା, ସର୍ଟ ସର୍କିଟ୍ ହେଇଗଲା ଗୋଟେ କଥା ନା। ମୁଁ ଇନ୍ସୁରାନ୍ସ କରିଥିଲି। ହଁ, ମୁଁ ଜାଣିଛି ଇନ୍ସୁରାନ୍ସ ପାଇବା ପାଇଁ ଲୋକ ନିଆଁ ଲଗାଉଛନ୍ତି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବେନ୍ତପୁରଠାରେ ଥିବା ସମିଲରେ ଗୁରୁବାର ଭୋର 4ଟା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ଅନୁଗୁଳ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ଯାଇ ନିଆଁକୁ ଆୟତ୍ତ କରିଥିଲେ। ମିଲ୍ ମାଲିକ ଏସ୍କେ ସଫିକଙ୍କ କହିବା ଅନୁଯାୟୀ ପ୍ରାୟ 17ରୁ 18 ଲକ୍ଷ ଟଙ୍କାର ବହୁ ମୂଲ୍ୟବାନ କାଠ ସହ କିଛି ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏହାକୁ କେହି ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଯାଇଥିବା ଅଭିଯୋଗ କରିଛନ୍ତି।
मिल में रात 4 बजे कोई लगा दिया आग, पूरा जल गया मिल। देखते थे उधर पीछे आगे रहते तो पीछे तरफ कोई लगा दिया आग, पूरा बर्बाद हो गया मैं। क्या भरोसा करूँ?
ଖାଲି ଅନୁମାନିଆ ଟିକେ ସାର୍, ପ୍ରାୟ କେତେ ଖଣ୍ଡେ ଆପଣଙ୍କର ଅନୁମାନିକ ମୂଲ୍ୟ?
ମିନିମମ୍ 17-18 ଲକ୍ଷ।
ଆପଣ ସନ୍ଦେହ କିଛି ରହୁଛି?
କିଏ ଶତ୍ରୁତା ଥିବ ଲଗେଇଦେଲା। ଏଇଠି ତ ଆମର ତ ଲାଇନ୍ ନାହିଁ। କମ ଲାଇନ୍ ଥିଲେ ସର୍ଟ ସର୍କିଟ୍ ହେଇଥାନ୍ତା, କ'ଣ ହେଇଥାନ୍ତା।
ଆପଣ ଚାହୁଁଛନ୍ତି ଏବେ କ'ଣ?
କ'ଣ ଚାହିଁବି? କିଛି ମୁଁ ଚାହୁଁନି ଆଉ। ସଂସ୍ଥାଟା କରିଥିଲେ ଲୋକ ଚଳୁଥିଲେ। ସଂସ୍ଥା ପଡ଼ିଗଲେ ଲୋକ ଚାଲିଯିବେ, ଆଉ କ'ଣ। ଆଉ ଯାହା ମେସିନ୍ ଜଣେ କବାଡ଼ିକୁ ବିକ୍ରି ହେବ।
ଅନୁଗୁଳ ସୁଧାକର ରିପୋର୍ଟ, ବହୁଜନ ମିଡିଆ।